ଓମ୍ ପ୍ରଜାପତେ ନତ୍ୱଦେତାନ୍ୟନ୍ୟୋ ବିଶ୍ୱାଜାତାନି ପରିତା ବଭୂବ। ଯତକାମାସ୍ତେ ଜୁହୁମସ୍ତନ୍ନୋ ଅସ୍ତୁ ବୟଂ ଶ୍ୟାମପତୟୋରୟୀଣାମ୍। ହେ ପ୍ରଜାପାଳକ ପ୍ରଭୁ, ଏ ସଂସାରରେ ଅଦ୍ଭୁତ ରଚନା ଆପଣଙ୍କ ବ୍ୟତୀତ ଅନ୍ୟ କାହା ଦ୍ୱାରା ସମ୍ଭବ ନୁହେଁ। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ରମାନଙ୍କର ସଞ୍ଚାଳନ, ପରିଭ୍ରମଣ ଏସବୁ ଆପଣଙ୍କର ବୈଶିଷ୍ଟ୍ୟ। ହେ ପ୍ରଭୁ, ଆପଣ ସମଗ୍ର ବିଶ୍ୱକୁ ସୁରକ୍ଷିତ କରିଛନ୍ତି। ସେ ବିଶ୍ୱ ଭିତରେ ଆମେ ଥିବାରୁ ଆମକୁ ଅଶୁଭ ବିଚାର ଦୂରେଇ ଦେଇ ଶୁଭ ବିଚାର ନିକଟତର ହେବାର ପ୍ରେରଣା ଦିଅନ୍ତୁ। ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ପିତାମାତାଙ୍କୁ ନେଇ ଆମେ ଯେଉଁ ଆଲୋଚନା କରୁଛୁ, ଆମର ଉଦ୍ଦେଶ୍ୟ କ'ଣ? ପ୍ରତ୍ୟେକ ବ୍ୟକ୍ତି ନିଜ ଭିତରେ ଥିବା ପ୍ରକୃତ ଆତ୍ମବଳ ସମ୍ଭାବନାକୁ ଜାଣୁ। ବାହାର ସୌନ୍ଦର୍ଯ୍ୟ ଦ୍ୱାରା କି ବାହାର ଯେଉଁ ତାର ଚାକଚକ୍ୟ ଦ୍ୱାରା ସେ ପରିଚିତ ନ ହଉ। ବସ୍ତ୍ର ମୋର ପରିଚୟ ନ ହଉ, ଘର ମୋର ପରିଚୟ ନ ହଉ, ମୋର ଆତ୍ମଜ୍ଞାନ, ମୋ ପ୍ରତିଭା, ମୋ ବିଚାର ଚିନ୍ତନ ମୋର ପରିଚୟ ହେଉ। ଆଉ ସେ ପରିଚୟ ଆପଣଙ୍କୁ ଏମିତି ପରିଚୟ କରିବ ଯେ ମୃତ୍ୟୁ ପରେ ଆପଣଙ୍କୁ ଜୀବିତ ରଖିବ। ଉତ୍କଳମଣି ଗୋପବନ୍ଧୁ ଦାସ ଧୋତି ଚାଦର ପିନ୍ଧିଥିଲେ, କିନ୍ତୁ ଦରିଦ୍ର ଲୋକମାନଙ୍କ ହୃଦୟରେ ଥିଲେ। ସେ ପରିଚୟ ବର୍ତ୍ତମାନ ଉତ୍କଳର ମଣି ନୁହେଁ, ତାଙ୍କର ମାନେ ଆମ ଅନେକ ଲୋକଙ୍କର, ଅନେକ ଓଡ଼ିଆମାନଙ୍କର, ଉତ୍କଳ ନୁହେଁ କେବଳ ଭାରତର ଅନେକ ଲୋକଙ୍କର ହୃଦୟରେ ସେ ଅଛନ୍ତି। କାହିଁକି ନା ସମାଜରେ ପ୍ରକୃତ ଯେଉଁମାନେ ପର ପାଇଁ, ଅନ୍ୟ ପାଇଁ କାମ କରନ୍ତି, ଲୋକ ତାକୁ ମନେ ରଖନ୍ତି। ଦ୍ୱିତୀୟତଃ, ଯେଉଁମାନେ ବାହ୍ୟ ଅଳଙ୍କାର ଦ୍ୱାରା ନୁହେଁ ବରଂ ନିଜର ପ୍ରତିଭା ଦ୍ୱାରା ପ୍ରତିଭାନ୍ୱିତ ହୁଅନ୍ତି, ତାଙ୍କୁ ସମାଜ ମନେ ରଖେ। ଆପଣ ଜାଣିଛନ୍ତି, ଏ ସମାଜ ସେଇମାନଙ୍କୁ ମନେ ରଖେ ଯେଉଁମାନେ ସମାଜ ପାଇଁ କାମ କରନ୍ତି। କେଡ଼େ କେଡ଼େ ଧନୀ ଲୋକ ଚାଲି ଯାଇଛନ୍ତି, କିଏ ମନେ ରଖିଛି? କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାମୀ ଦୟାନନ୍ଦ, ସ୍ୱାମୀ ଶ୍ରଦ୍ଧାନନ୍ଦ, ଆମେ ରାମକୃଷ୍ଣ ପରମହଂସ, ଏମାନେ କାହିଁକି ଲୋକ ମନେ ରଖିଛନ୍ତି ନା ସମାଜ ପାଇଁ କାମ କରିଛନ୍ତି। ଏଇଭଳି ଅନେକ ଉଦାହରଣ ଆପଣ ଚିନ୍ତନ କରନ୍ତୁ, ଚେଷ୍ଟା କରନ୍ତୁ। ଜୀବନକାଳ ମଧ୍ୟରେ ମୃତ୍ୟୁ ତ ଅନିବାର୍ଯ୍ୟ। ଧନାନି ଜୀବିତମ ଚୈବ ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ। ଧନ ଏବଂ ଜୀବନ ଏ ଦୁଇଟା ନିଶ୍ଚିତ ଯିବ। ଧନ ତମ ପାଖରୁ ଆଉ କାହା ପାଖକୁ ଯିବ ଏବଂ ଜୀବନ ମଧ୍ୟ ଦିନେ ଯିବ। ଯିବା ପୂର୍ବରୁ କ'ଣ କର? ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ। ଅନ୍ୟର ହିତ ନିମିତ୍ତ ପ୍ରାଜ୍ଞ ବିଦ୍ୱାନ ଲୋକ କ'ଣ କରେ? ପ୍ରୟୋଗ କରେ। ନିଶ୍ଚିତ ଦିନେ ଯିବ। ଯଦି ଭଲ କାମରେ ଲାଗିଲା, ବହୁତ ଲୋକ ମନେ ରଖିବେ। ସେଥିପାଇଁ ବାହାର ସୌନ୍ଦର୍ଯ୍ୟ, ବାହାର ପଦାର୍ଥରେ ନିଜର ପରିଚୟ ସୃଷ୍ଟି ନ କରି ନିଜର ପରିଚୟ ସୃଷ୍ଟି କର। ନଗର ଉପକଣ୍ଠରେ ରାଜ୍ୟର ବିଶ୍ୱ ସୁନ୍ଦରୀ ଯେଉଁମାନେ ଅଛନ୍ତି, ସେମାନେ କେତେ ଧନୀ ଲୋକମାନଙ୍କୁ ନିଜର ସୌନ୍ଦର୍ଯ୍ୟ ବଳରେ ଆକର୍ଷିତ କରି ଅର୍ଥ ଉପାର୍ଜନ କରିବା ସହିତ କେବଳ ଅର୍ଥ ଉପାର୍ଜନ କରନ୍ତି ନୁହେଁ, ତାଦ୍ୱାରା ଅନେକ ମଧ୍ୟ ସେମାନେ ତାଙ୍କର ଯେଉଁ ସହଚରୀମାନଙ୍କ ଦ୍ୱାରା ମଧ୍ୟ ଅନେକ ପରିବାର ବେଳେବେଳେ ଧ୍ୱଂସ ହୋଇଯାଇଛି। ତାହାଙ୍କୁ ନଗରବଧୂ କୁହାଯାଉଥିଲା। ନଗରବଧୂମାନେ ନିଜର ନୃତ୍ୟ ଦ୍ୱାରା, ସଙ୍ଗୀତ ଦ୍ୱାରା ଅନେକ ଶ୍ରେଷ୍ଠୀମାନଙ୍କୁ, ବୈଶ୍ୟମାନଙ୍କୁ ନୃତ୍ୟ ସଙ୍ଗୀତର ସୁଖ ସହିତ ଅର୍ଥ ଉପାର୍ଜନ କରୁଥିଲେ। କମ୍ ଗର୍ବ ନଥିଲା। ଅନେକ ରାଜା ଆମ ପାଖକୁ ଆସୁଛନ୍ତି, ସଙ୍ଗୀତ ଶୁଣୁଛନ୍ତି, ନୃତ୍ୟ ଦେଖୁଛନ୍ତି। ଅନେକ ଶ୍ରେଷ୍ଠୀ ଆସୁଛନ୍ତି, ଆମ ଗୀତ ବାଦ୍ୟ ଶୁଣୁଛନ୍ତି, ନୃତ୍ୟ ଦେଖୁଛନ୍ତି, ଆତ୍ମସନ୍ତୋଷ ପାଉଛନ୍ତି। ମନରେ ଗର୍ବ ଥିଲା, ଆମର ସୌନ୍ଦର୍ଯ୍ୟକୁ ଦର୍ଶନ କରିବା ପାଇଁ ଲୋକେ ଆମ ପାଖକୁ ଧାଡ଼ି ଛୁଟୁଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି, ଯାହାର ଯେତେ ଥିଲେ ବି ମନ ଭିତରେ ଅସନ୍ତୋଷ ଥାଏ। ସେତେବେଳେ ବୌଦ୍ଧମାନଙ୍କର ଯେଉଁ ପରିଭ୍ରମଣ, ଶ୍ରମଣମାନଙ୍କର ବିଭିନ୍ନ ପ୍ରକାର ଭିକ୍ଷାକୁ ନୁହେଁ, ଯେଉଁ ବିହାର ସ୍ଥଳ, ଅନେକ ଲୋକ ସେପଟକୁ ମଧ୍ୟ ଯାଉଥିଲେ ଆତ୍ମଜ୍ଞାନ ପାଇବା ପାଇଁ। ମାର୍ଗ ଦୁଇଟି, ଗୋଟେ ପ୍ରେୟ ମାର୍ଗ, ଗୋଟେ ଶ୍ରେୟ ମାର୍ଗ।
କିଛି ଲୋକଙ୍କ ଦ୍ୱାରକୁ ଲୋକେ ଯାଉଥିଲେ ପ୍ରିୟତା ପାଇବା ପାଇଁ, ପ୍ରେୟ ମାର୍ଗ, ଆକର୍ଷଣୀୟ ପଦାର୍ଥ, ଭୋଗ, ନୃତ୍ୟ, ସଙ୍ଗୀତ, ତାରି ଭିତରେ ନିଜକୁ ହଜେଇ ଦେବା ପାଇଁ। ଆଉ କିଛି ଯାଉଥିଲେ ସଂସାର ଭିତରେ ରହି ଦୁଃଖ ପାଉଥିଲେ ବି, ସଂସାର ଭିତରେ ସୁଖର ସମ୍ଭାର ଭିତରେ ଥିଲେ ବି ଦୁଃଖ ଯାଉନଥିଲା। ଦୁଃଖର ନିରାକରଣ କରିବା ପାଇଁ ସେଇ ଶ୍ରମଣମାନେ, ଯେଉଁମାନଙ୍କ ପାଖରେ ନା ସୁନ୍ଦର ଘର ଅଛି, ନା ସୁନ୍ଦର ଖାଦ୍ୟ ଅଛି, ନା ସୁନ୍ଦର ଶଯ୍ୟା ଅଛି, ନା ସୁନ୍ଦର ବସ୍ତ୍ର ଅଛି, କିନ୍ତୁ ସୁନ୍ଦର ଜ୍ଞାନ ଅଛି, ସେଇମାନଙ୍କ ନିକଟରେ ଚରଣରେ ବସି ଆଲୋଚନା କରୁଥିଲେ। ଲୋକେ ଭାବୁଥିଲେ ଆମର ସବୁ ଅଛି, ହେଲେ ସୁଖ ସେଇମାନଙ୍କ ପାଖରେ ଅଛି। ଦଳେ ଲୋକ ଭାବୁଥିଲା, ଗୋଟାଏ ନର୍ତ୍ତକୀ ନଗରବଧୂ ଭାବୁଥିଲା, ମୁଁ ମୋର ସୌନ୍ଦର୍ଯ୍ୟ ବଳରେ, ନୃତ୍ୟ ବଳରେ, ସଙ୍ଗୀତ ବଳରେ, ତାଳ ଲୟରେ ନାଚ ବଳରେ ମୁଁ ସମାଜକୁ ଦିଗ୍ଭ୍ରଷ୍ଟ କରି ମୋ ଆଡ଼କୁ ଟାଣି ଆଣିବି। କିନ୍ତୁ ଲୋକେ କହନ୍ତି ସେ ଶ୍ରମଣମାନଙ୍କ ପାଖରେ ବସିଗଲେ ଯେଉଁ ଶାନ୍ତି ଟିକକ ମିଳୁଛି, ଇଏ ତୁମ ପାଖରେ ଉତ୍ତେଜନାମୂଳକ ଦୂରେ କିଛି ସମୟ ଭଲ ଲାଗୁଛି ସିନା, କିନ୍ତୁ ଚିର ଶାନ୍ତି ମିଳୁନି। କାହିଁକି ନା କୌଣସି କାମନାରେ ଉପଭୋଗ କଲା ପରେ କାମନା ସମାପ୍ତ ହୁଏ ନା, ବରଂ ବଢ଼େ। ନ ଜାତୁ କାମ କାମିନାଂ ଉପଭୋଗେନ ସାମ୍ୟତି। ଉପଭୋଗ ଦ୍ୱାରା କେବେ କାମନା ଶାନ୍ତ ହୁଏ ନା। କାହିଁକି ନା ହବିଷା କୃଷ୍ଣବର୍ତ୍ତେବ ଭୂୟ ଅଭିବର୍ଦ୍ଧତେ। ଜଳୁଥିବା ଅଗ୍ନିରେ ଆପଣ ଘୃତ ପକେଇଲେ, କାଷ୍ଠ ପକେଇଲେ, ସାକଲ୍ୟ ପକେଇଲେ ଅଗ୍ନି କେବେ ନିର୍ବାପିତ ହୁଏ? ନଗରବଧୂକୁ ବେଳେବେଳେ ପଚାରେ, ଆଜି ସେ ଶ୍ରେଷ୍ଠୀ ଆସିଲେନି କାହିଁକି? ନା ଆଜି ସେ ଶ୍ରମଣମାନଙ୍କ ପାଖରେ ବସି ଆତ୍ମଜ୍ଞାନ, ଧର୍ମର ଜ୍ଞାନ, ଯଥାର୍ଥ ଜ୍ଞାନ ଆହରଣ କରିବା ପାଇଁ ସେଠିକି ଯାଇଛନ୍ତି। ସେ କହିଲେ, କ'ଣ ମୋର ସୌନ୍ଦର୍ଯ୍ୟ ଠାରୁ ସେ ଜ୍ଞାନ ତୁମକୁ ଏତେ ଶାନ୍ତି ଦେଉଛି? ଏ ନୃତ୍ୟ ଗୀତ ଠାରୁ କ'ଣ ତୁମକୁ ଅଧିକ ଶାନ୍ତି ସେଠି ମିଳୁଛି? ଜଣେ ଶ୍ରେଷ୍ଠୀ କହିଲେ, ନିଶ୍ଚିତ ସେଠି ୟାଠାରୁ ଏକ ପୃଥକ ଶାନ୍ତି ମିଳୁଛି ବି ଲୋକେ ସେଠିକି ଯାଉଛନ୍ତି। ନଗରବଧୂ କହିଲେ, ଶ୍ରେଷ୍ଠୀ ମହାଶୟ, ଯଦି ଆପଣ ଭାବୁଛନ୍ତି ଯେ କୌପିନୀ ପିନ୍ଧୁଥିବା, ଭିକ୍ଷୁକ ପରି ଜୀବନଯାପନ କରୁଥିବା, ପତ୍ର କୁଡ଼ିଆରେ ରହୁଥିବା, ବଣର କନ୍ଦମୂଳ ଖାଉଥିବା, ପ୍ରସ୍ତର ଉପରେ ଶୋଉଥିବା ଲୋକଙ୍କ ପାଖରେ ଶାନ୍ତି ଅଛି, ତାହେଲେ ମୁଁ ଏ ବିରାଟ ସମ୍ଭାର, ବିରାଟ ନୃତ୍ୟଶାଳା, ରଙ୍ଗଶାଳା, ମଦ୍ୟପାନ, ଏଥିରେ କ'ଣ ମୁଁ ସୁଖ ଶାନ୍ତି ତୁମକୁ ଦେଇପାରୁନି? ଅନେକ ସମୟରେ ସତ୍ୟ ପ୍ରକାଶ କରିବା ଯେତିକି କଷ୍ଟକର, ସତ୍ୟକୁ ଶୁଣିବା ଲୋକ ମଧ୍ୟ ତଦପି କଷ୍ଟକର। ସେଇପାଇଁ ଶାସ୍ତ୍ରରେ କୁହାହେଇଛି, ଅପ୍ରିୟସ୍ୟ ତୁପଥ୍ୟସ୍ୟ ବକ୍ତା ଶ୍ରୋତା ଚ ଦୁର୍ଲଭ। ଅପ୍ରିୟ ଏବଂ ସତ୍ୟ କହୁଥିବା ଶ୍ରୋତା ଏବଂ ବକ୍ତା ଦୁର୍ଲଭ। ବନ୍ଧୁ, ଅପ୍ରିୟ କଥା କହିବା ଲୋକ ଯେମିତି ଦୁର୍ଲଭ, ଅପ୍ରିୟ କଥାକୁ ଶୁଣି ନିଜର ଦୋଷ ତ୍ରୁଟିକୁ ସମାଧାନ କରିବା, ସମୀକ୍ଷା କରିବାର ବ୍ୟକ୍ତି ମଧ୍ୟ କମିଗଲାଣି। ଆଜିକାଲିକାର ଦୋଷ କଲେ ସେ ସଙ୍ଗେ ସଙ୍ଗେ ବିରକ୍ତ ହେଇ ଉଠୁଛି। କିନ୍ତୁ ଶ୍ରେଷ୍ଠୀ ଜଣକ କହିଲେ, ଆମେ ଅର୍ଥ ଦେଇ ତମର ନୃତ୍ୟ ସଙ୍ଗୀତକୁ ଦେଖିବା ଉଦ୍ଦେଶ୍ୟରେ ଆସୁଛୁ, ଯାହା କ୍ଷଣିକ ଉତ୍ତେଜନାରେ ଆମକୁ ସିନା ଟିକେ ଭଲ ଲାଗୁଛି, କିନ୍ତୁ ଏଠୁ ଗଲା ପରେ ଯେଉଁ ଦୁର୍ବଳ ଇନ୍ଦ୍ରିୟମାନେ ଦୁର୍ବଳ ହେବା ପରେ ଯେଉଁ କଷ୍ଟ ପାଉଛନ୍ତି, ସେ କଷ୍ଟ ଆମକୁ ରାତିମାନ ଶୁଆଇ ଦେଉନି। ସେଥିପାଇଁ ମଦ୍ୟପାନ କରିବାକୁ ପଡ଼ୁଛି କିମ୍ବା ବୈଦ୍ୟମାନଙ୍କର ପରାମର୍ଶରେ ଔଷଧ ଖାଇବାକୁ ପଡ଼ୁଛି। କିନ୍ତୁ ସେଠି ଯେଉଁମାନେ ଫେରିକି ଆସୁଛନ୍ତି, ସେମାନେ ଯେଉଁ ଆନନ୍ଦରେ ନିଦ୍ରା ଯାଉଛନ୍ତି, ନିଶ୍ଚିନ୍ତରେ ନିଦ୍ରା ଯାପନ କରୁଛନ୍ତି, ତାହା ଆପଣଙ୍କ ନିକଟରେ ମିଳୁନି। ଆପଣଙ୍କ ନିକଟରେ ଆହୁରି ଉତ୍ତେଜନାମୂଳକ କଥା ମିଳୁଛି। ତମର ନୃତ୍ୟ, ସଙ୍ଗୀତ, ନଗ୍ନ ବେଶ ଇଏ ମନ ଭିତରେ ଅଶାନ୍ତି ସୃଷ୍ଟି କରୁଛି, ପାଇବାର ଇଚ୍ଛାକୁ ବଢ଼ୁଛି, କାମନା ବଢ଼ଉଛି, କାମନାରେ ଘିଅ ଢାଳୁଛି, କାମନା ରୂପକ ଅଗ୍ନିରେ ସେ ଆହୁରି ଜଳୁଛି। କିନ୍ତୁ ସେଠି କାମନା ପ୍ରଶମିତ ହେବା ପାଇଁ ମାର୍ଗ ମିଳୁଛି। ମନେ ମନେ ନଗରବଧୂ ଭାବିଲେ, କହିଲେ ଚେଷ୍ଟା କରିବି ସେ ଲୋକକୁ କୌଣସି ବାଟ ଆୟତ୍ତ କରି ତାକୁ ଯଦି ମୋ ମାୟା ଜାଲରେ, ମୋ ରୂପ ଜାଲରେ ପକାଇଦେବି, ତାହେଲେ ବାଉଁଶ ଥିବ ନା ବାଉଁଶୁରୀ ବାଜିବ। ଚେଷ୍ଟା କଲେ। ଏକଥା ଶ୍ରେଷ୍ଠୀକି କହିଲେ ନାହିଁ, ନିଜର ସଖୀମାନଙ୍କୁ କହିଲେ, ଯେଉଁ ଶ୍ରମଣମାନେ ଅଛନ୍ତି, ସେ ଶ୍ରମଣର ମୁଖ୍ୟ କିଏ?
ଦେଖିଲେ ଯେ ଶ୍ରମଣ ସଖୀମାନେ ଦେଖିଲେ, ଶ୍ରମଣଙ୍କ ନାଁ କହିଲେ। ତା ପରଦିନ ପ୍ରାତଃକାଳରେ ଭିକ୍ଷା ମାଗିବାକୁ ଯେତେବେଳେ ବାହାରୁଛନ୍ତି, ନଗରବଧୂ ସମ୍ମୁଖରେ ଠିଆ ହେଇ ପଚାରିଲା, କହିଲା, ଆପଣ ସମସ୍ତଙ୍କ ପାଖକୁ ଭିକ୍ଷା ମାଗିବାକୁ ଯାଉଛନ୍ତି, ଆପଣ ମୋ ଗୃହକୁ କେବେ ଭିକ୍ଷା ମାଗିବାକୁ ଯାଇନାହାନ୍ତି କାହିଁକି? ସେ କହିଲେ, ଆପଣଙ୍କ ଘରକୁ ଭିକ୍ଷା ମାଗିବାକୁ ଆମେ ଯାଇନୁ ଏଇଥିପାଇଁ, ଆପଣଙ୍କୁ ଘୃଣା କରୁନୁ ବା ଆପଣଙ୍କ ପରିବାରକୁ ଆମର କିଛି ବୈମନସ୍ୟ ନାହିଁ, କିନ୍ତୁ ଆପଣଙ୍କ ଘରକୁ ଅନେକ ଲୋକ ଯିବା ଆସିବା କରୁଥିବାରୁ ଆପଣଙ୍କ ଘରକୁ ଭିକ୍ଷା ମାଗିବାର ଚିନ୍ତନ ଆମେ ରଖିନୁ। ଯେଉଁଦିନ ନ ମିଳିଲେ ଆପଣଙ୍କ ଘରକୁ ଯିବୁ, କିନ୍ତୁ ଆପଣଙ୍କ ଘରକୁ ନ ଯିବାର କୌଣସି କାରଣ ଆମେ ଦେବୁ। ଯଦି ଆପଣ ଆଜି କହୁଛନ୍ତି ଆମେ ଆପଣଙ୍କ ଘରକୁ ଯିବୁ ଭିକ୍ଷା ମାଗିବାକୁ, ଆମେ ଭିକ୍ଷୁକ ଲୋକ ଆଜ୍ଞା, ମାଗିବାରେ କ'ଣ ଅସୁବିଧା ଅଛି? ସେ କହିଲେ, ଆପଣ ମୁଁ ନିମନ୍ତ୍ରଣ କରୁଛି, ଆଗାମୀକାଲି ଆପଣ ମୋ ଘରକୁ ଆସନ୍ତୁ, ମୁଁ ଆପଣଙ୍କୁ ଭିକ୍ଷା ପ୍ରଦାନ କରିବା ସହିତ ଆପଣମାନଙ୍କର ଆଶ୍ରମର ମଧ୍ୟ ସ୍ଥାୟିତ୍ୱ ପାଇଁ କିଛି ପ୍ରଦାନ କରିବି। ହସିଲେ ଭିକ୍ଷୁକ ଦଳ, କହିଲେ, ଆମକୁ ଅର୍ଥର ପ୍ରଲୋଭନ ଦେଖାଉଛନ୍ତି, ଯେ ସଂସାରର ଲୋଭକୁ ଛାଡ଼ିକି ଆସିଛନ୍ତି ତାଙ୍କୁ ପ୍ରଲୋଭନ ଦେଖାଯାଉଛି, ଯିଏ ସବୁ ଛାଡ଼ିକି ଆସିଛନ୍ତି ତାଙ୍କୁ ପ୍ରଲୋଭନ ଦେଖାଉଛି। ହସୁଛନ୍ତି, କିନ୍ତୁ ତଥାପି ନା ତ କହିପାରିବେ ନା। କହିଲେ ହଁ ଯିବା, କହିଲେ ହଁ ଯିବି ଆସନ୍ତାକାଲି। ତାପରଦିନ ଭିକ୍ଷୁକମାନେ ଆସିବେ, ତାଙ୍କର ନେତୃତ୍ୱ ଯେ ନେଉଛି ବା ମୁଖ୍ୟ ଯେ ଶ୍ରମଣ ସିଏ ଆସିବେ। ଏଥିପାଇଁ ନଗରବଧୂ ନିଜର ସଖୀମାନଙ୍କ ଦ୍ୱାରା ସୁନ୍ଦର ବସ୍ତ୍ର, ସୁନ୍ଦର ଆସନ, ଶୁଦ୍ଧ ଜଳ, ପାଦ ଧୋଇବା ପାଇଁ ଅର୍ଘ୍ୟ, ଖାଦ୍ୟ ପ୍ରସ୍ତୁତ କରିଛି। ନଗରବଧୂର ସାଜସଜ୍ଜାରେ ଲାଗିଛି। ସେଦିନ ଅନ୍ୟମାନେ କେହି ଆସିନାହାନ୍ତି। କାହିଁକି ନା ମୋ ଘରକୁ ଆସିବେ ଶ୍ରମଣ ଆସିବେ। ଯେତେବେଳେ ଶ୍ରମଣମାନେ ତାଙ୍କ ଘରକୁ ପ୍ରବେଶ କଲେ, ସେତେବେଳେ ଯେମିତି ଏକ ରାଜକୀୟ ସମ୍ଭାରରେ ସ୍ୱାଗତ କରାଗଲା। ଶ୍ରମଣମାନେ ତା ବି ଚାହାନ୍ତି ନାହିଁ। ଆପଣ ଜାଣିଛନ୍ତି ସାଧୁ ସନ୍ଥ ବିଦ୍ୱାନମାନଙ୍କୁ ଅତ୍ୟଧିକ ମାତ୍ରାରେ ଭୋଗବିଳାସ ପ୍ରିୟ କରୁଛି ଅନେକ ସମୟରେ ଏଇଗୁଡ଼ିକ। ଶାନ୍ତ କାନ୍ତ ଜୀବନଯାପନ କରିବା ବ୍ୟକ୍ତିକୁ ଭୋଗ ବିଳାସପୂର୍ଣ୍ଣ ଜୀବନଯାପନ ଭିତରେ ରହିଲେ ଈଶ୍ୱର ଭଜନ କେମିତି ହେବ? ତେଣୁ ଏକାନ୍ତ ଜୀବନ। କିନ୍ତୁ କ'ଣ କରିବେ, ଜଣଙ୍କ ଘରକୁ ଆସିଛନ୍ତି, ଯାହା ମିଳୁଛି ତାକୁ ତ ସହିବାକୁ ପଡ଼ିବ ନା। ବିରକ୍ତି ହେଲେ ବି କ'ଣ ହେବ? ବିରକ୍ତି ହେଲେ ବରଂ ବିରକ୍ତି ହେବାର ସ୍ୱଭାବ ଅନ୍ୟମାନେ ଜାଣିବେ। ବେଳେବେଳେ ଜଣେ ଲୋକ ରାଗି ଯାଆନ୍ତି, ଲୋକ କିଛି ବୁଝନ୍ତିନି, କହିବେ ସନ୍ନ୍ୟାସୀ ଗୋଟେ ରାଗି ଯାଉଛନ୍ତି। ନାଇଁ, କ୍ରୋଧ ସାମାନ୍ୟ ସମସ୍ତଙ୍କ ଆଗରେ ପ୍ରକାଶ କରିବା ଉଚିତ ନୁହେଁ। ଏକାନ୍ତରେ ଡାକି କହିପାରିବ ଜଣଙ୍କୁ କ୍ରୋଧ କଥା, ମୁଁ ସମସ୍ତଙ୍କ ସାମ୍ନାରେ ନୁହେଁ। କ୍ରୋଧ ହେଉଛି, ମନ ଦୁଃଖ ହେଉଛି, ଆମେ ସନ୍ନ୍ୟାସୀ ଲୋକ, ଆମକୁ ପାଦ ଧୋଇଦେବା, ଉତ୍ତମ ବସ୍ତ୍ର ଦେବା, ଏସବୁର ଆବଶ୍ୟକତା କିଛି ନାହିଁ। କାରଣ ଏଇଭଳି ଉନ୍ନତ ପଦାର୍ଥ ଜଣେ ସନ୍ନ୍ୟାସୀ ପାଇଲେ ତାର ବସ୍ତୁ ପ୍ରତି ଲୋଭ ସୃଷ୍ଟି ହେଇଯିବ। ସେଥିପାଇଁ ସେମାନେ କୌଣସି ରଙ୍ଗୀନ ପିନ୍ଧନ୍ତିନି, ଗୋଟିଏ ରଙ୍ଗରେ ସାଧୁ ସନ୍ଥମାନେ ଗୋଟିଏ ରଙ୍ଗ ପିନ୍ଧନ୍ତି, ଗୈରିକ ବସନ ପିନ୍ଧନ୍ତି। କାହିଁକି ନା ତା ଭିତରେ ତାଙ୍କର ତେଜ, ଓଜ, ଶକ୍ତି, ସାମର୍ଥ୍ୟ ପ୍ରାପ୍ତ ହୁଅନ୍ତି। କିନ୍ତୁ ଧୈର୍ଯ୍ୟ ବି ଅଛି ନା। ଶ୍ରମଣମାନେ ଭୋଜନ କଲେ, ଆସନ ଦେଲେ, ପାଦ୍ୟ ଦେଲେ, ଅର୍ଘ୍ୟ ଦେଲେ, ସବୁ କଥା କରି ଭୋଜନ ବ୍ୟବସ୍ଥା କଲେ। ଅତ୍ୟନ୍ତ ସ୍ୱାଦିଷ୍ଟ ଭୋଜନ। ପୁଣି କେବଳ ସ୍ୱାଦିଷ୍ଟ ଭୋଜନ ନୁହେଁ, ତାହା ସହିତ ଯେପରି ଭୋଜନର ଯେଉଁ ଥାଳି ପାତ୍ର, ଏବେ ପାତ୍ର ସବୁ ଦିଆଯାଇଛି, ଉନ୍ନତ ପାତ୍ର, ରୂପାରେ ସୁନା ବିଭିନ୍ନ ପ୍ରକାର ଦାମୀ ଦାମୀ ପାତ୍ରରେ ଦିଆଯାଇଛି। ମାନେ ନଗରବଧୂ ଦର୍ଶନ କରୁଛନ୍ତି ମୋ ପାଖରେ କିପରି ସୁଖର ସମ୍ଭାର ଅଛି। ଶ୍ରମଣମାନେ ନିର୍ବିକାରରେ ଭୋଜନ କରୁଛନ୍ତି। ପତ୍ରରେ ଭୋଜନ କରିବାରେ ଯେଉଁ କ୍ଷୁଧା ନିବାରଣ ହୁଏ, ସୁବର୍ଣ୍ଣ ଥାଳିରେ ଖାଇଲେ ବି ସେଇ କ୍ଷୁଧା ନିବାରଣ ହୁଏ। କାହିଁକି ନା ଖାଦ୍ୟର ଏକମାତ୍ର ଲକ୍ଷ୍ୟ ହେଉଛି କ୍ଷୁଧା ନିବାରଣ କରିବା। ଖାଦ୍ୟର ଅନ୍ୟ କିଛି ଅର୍ଥ ନାହିଁ। ଖାଦ୍ୟ କାହାର ଆବଶ୍ୟକ ନା ଯେଉଁମାନେ କ୍ଷୁଧାର୍ତ। କ୍ଷୁଧାର୍ତ ବ୍ୟକ୍ତି ଖାଦ୍ୟ ଖାଇବା ଉଦ୍ଦେଶ୍ୟରେ ସେମାନେ ଖାଉଛନ୍ତି। ଆମେ ଶ୍ରମଣମାନେ ଭିକ୍ଷା ମାଗିବା ଆମର ଧର୍ମ, ଅନ୍ୟମାନଙ୍କର ଗୃହରେ ବସି ଭୋଜନ କରିବା ଆମର କର୍ମ। ଆଉ ଜଣେ ଭୋଜନ ଦେଉଛି ଖାଇବା, କିଏ କେଉଁ ଥାଳିରେ ଦେଉଛି, କି ଖାଦ୍ୟ ଦେଉଛି ଚିନ୍ତନ ନାହିଁ। ଅନେକ ସାଧୁ ମହାତ୍ମା ଅଛନ୍ତି, ମୁଁ ଦେଖିଛି ଆଜ୍ଞା, ତାଙ୍କୁ ଆପଣ ଯେତେ ସ୍ୱାଦିଷ୍ଟ ଭୋଜନ କରିକି ଦିଅନ୍ତୁ, ସେ ସବୁକୁ ମିଶାଇ ଦେବେ।
ପିତା, ଖଟା, ମିଠା ଯେତେ ପଦାର୍ଥ ତାକୁ ଗୋଳେଇ ଦେବେ ଏକା ସାଙ୍ଗରେ ମିଶେଇ ଦେଇ କ'ଣ କରିବେ ନା ସେଥିରେ ଆନନ୍ଦରେ ଖାଇବେ। ଜିହ୍ୱା ଉପରେ ପୁରା ତାଙ୍କର ପୂର୍ଣ୍ଣ ମାତ୍ରାରେ ସଂଯମତା ଅଛି। ଏମାନେ ଖାଇଲେ, ଭୋଜନ କରିଦେଲେ। ଭୋଜନ କରିଲେ ସାରିଲା ପରେ ନଗରବଧୂ କହିଲେ, ମହାଶୟ, ଆପଣଙ୍କୁ ମୋର କିଛି ପ୍ରଶ୍ନ ଅଛି, ଉତ୍ତର ଦେବେ। ନଗରବଧୂ କହିଲେ, ମୁଁ ଜଣେ ନାରୀ ଭାବରେ ସ୍ୱହସ୍ତରେ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ଆପଣଙ୍କୁ ଭୋଜନ ଦେଇଛି। ମୋର ଯତ୍ପର ନାସ୍ତି, ମୋର ସେବା ଶୁଶ୍ରୂଷାରେ ଯଦି ତ୍ରୁଟି ଥାଏ ମୋତେ ଆପଣ କ୍ଷମା କରିବେ। ଏଇଟା ସାଧାରଣ କଥା, ସମସ୍ତେ କହନ୍ତି। ଆମେ ଯେମିତି ବିବାହ କାର୍ଡ଼ ଲେଖୁ, ନିମନ୍ତ୍ରଣ ଜନିତ ତ୍ରୁଟି ମାର୍ଜନା କରିବା ହେବେ। ଏକ ଅନୁନୟ ବିନୟର ପାଠ, ବହୁତ ବିନୟର ଭାବ। ଏ ବିଷୟ କହିଲା। ମୁହଁ ତଳକୁ କରିଛନ୍ତି ଶ୍ରମଣମାନେ। ପଚାରିଲେ, ଆପଣ ମୋର ମୁହଁକୁ ମୁହଁ ସହିତ ସଂଯୋଜିତ କରି କଥା ହେଇପାରୁନାହାନ୍ତି କାହିଁକି? କହିଲେ, ନାଇଁ, ସେ ଦୃଷ୍ଟିରୁ। ତାଙ୍କର ଯେ ଶ୍ରମଣ ଶ୍ରେଷ୍ଠ ମୁହଁକୁ ଚାହିଁ କହିଲେ, ଦେବୀ, କ'ଣ କହିବାକୁ ଚାହୁଁଛନ୍ତି? ପ୍ରଥମ ଶୁଣିଲେ ଦେବୀ ସମ୍ବୋଧନ, ସମସ୍ତେ କହୁଥିଲେ ପ୍ରିୟ, ପ୍ରିୟତମେ, ସୁନ୍ଦରୀ। ଆଜି ଜଣେ ଭିକ୍ଷୁକ ପ୍ରଶ୍ନ କରୁଛନ୍ତି ଦେବୀ ଶବ୍ଦର ଅର୍ଥ ବି ତ ଶୁଣିଛନ୍ତି ନା? କହିଲେ, କହିପାରିବେ ନାରୀର ଶ୍ରେଷ୍ଠ ଭୂଷଣ କ'ଣ? ଏକୁ କହିପାରିଥାନ୍ତେ, ସାଧାରଣ ଲୋକଟେ କହିଥାନ୍ତା ହୀରା, ଲୀଳା, ମୋତି, ମାଣିକ୍ୟ। ଜଣେ ନାରୀ ଆଭୂଷଣ ପ୍ରିୟ ହେଲେ, ଆଭୂଷଣ ପିନ୍ଧିଲେ ଅତ୍ୟନ୍ତ ସୌନ୍ଦର୍ଯ୍ୟବତୀ ହେଇଯାଏ। ସେଇ ଶ୍ରମଣମାନଙ୍କର ମୁଖ୍ୟ କହିଲେ, ଦେବୀ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ଆପଣ ତ ମୋତେ ପ୍ରଶ୍ନ ପଚାରୁଛନ୍ତି, ମୁଁ ଆପଣଙ୍କ ଉତ୍ତର ପାଇଁ ଆପଣଙ୍କୁ କେତୋଟି ଅନୁରୋଧ କରିବି, କରିପାରିବେ? ହେଲେ କୁହନ୍ତୁ। କହିଲେ, ଆପଣ ଯେଉଁ ପ୍ରସାଧନ ସାମଗ୍ରୀ ପିନ୍ଧିଛନ୍ତି ୟାକୁ ବାହାର କରିଦିଅନ୍ତୁ, ଅଳଙ୍କାର ବାହାର କରିଦିଅନ୍ତୁ। ପ୍ରଶ୍ନ ହେଉଛି ନାରୀର ଆଭୂଷଣ କ'ଣ, ନାରୀର ଶ୍ରେଷ୍ଠ ସୌନ୍ଦର୍ଯ୍ୟ କ'ଣ, ଶ୍ରେଷ୍ଠ ଆଭୂଷଣ, ଶ୍ରେଷ୍ଠ ସୌନ୍ଦର୍ଯ୍ୟ କ'ଣ? ଶ୍ରମଣ ମୁଖ୍ୟ କହୁଛନ୍ତି, ମୁଁ ଆପଣଙ୍କୁ ସେ ପ୍ରଶ୍ନର ଉତ୍ତର ପାଇଁ କିଛି କରିବାକୁ ଅନୁରୋଧ କରିବି, ଆପଣ ମୋ ସମ୍ମୁଖରେ କରିବେ, ଏଇମାନଙ୍କ ସମ୍ମୁଖରେ, ଶ୍ରମଣମାନଙ୍କ ସମ୍ମୁଖରେ କରିବେ, ତାହେଲେ ଆପଣଙ୍କୁ ପ୍ରଶ୍ନର ଉତ୍ତର ଦେବା ସହିତ ଆପଣଙ୍କୁ ପ୍ରଶ୍ନର ଉତ୍ତର ଜଣାଇଦେବି। ହେଲେ ପ୍ରଥମେ ଆପଣ ଆପଣଙ୍କର ଯେଉଁ ବାହ୍ୟ ଅଳଙ୍କାର ଗୁଡ଼ିକୁ ବାହାର କରିଦିଅନ୍ତୁ। ବାହ୍ୟ ଅଳଙ୍କାର ବାହାର କରିଦେଲେ। କହିଲେ, ଆପଣ ଯେଉଁ ନଗରବଧୂର ବସ୍ତ୍ର ପିନ୍ଧିଛନ୍ତି ଛାଡ଼ି ଦେଇ ବର୍ତ୍ତମାନ ସାଧାରଣ ବସ୍ତ୍ରଟେ ପିନ୍ଧନ୍ତୁ। ଲଜ୍ଜିତ ହେଲେ ନଗରବଧୂ। କହିଲେ, ଇଏ ତାଙ୍କର ସବୁଦିନର ବସ୍ତ୍ର। ଅନ୍ୟକୁ ଉତ୍ତେଜିତ କରିବା, ଅନ୍ୟକୁ ବିନାଶ କରିବା, ଅନ୍ୟ ମନରେ ମନୋରଞ୍ଜନ ସୃଷ୍ଟି କରିବା ପାଇଁ ବସ୍ତ୍ର ମାଧ୍ୟମରେ, ଶରୀର ମାଧ୍ୟମରେ ଉତ୍ତେଜନା ସୃଷ୍ଟି କରୁଥିବା ବ୍ୟକ୍ତି ଏଗୁଡ଼ିକ ଲଜ୍ଜା ବୋଲି ବୁଝେନି। କିନ୍ତୁ ପରମାତ୍ମା ମା ପାଖରେ ଯେଉଁ ସୌନ୍ଦର୍ଯ୍ୟ ଦେଇଛି ମୋତେ ସୃଷ୍ଟି କରିବା ପାଇଁ, ପ୍ରଭୁ ସେ ମାଆକୁ ମୋର କୋଟି କୋଟି ପ୍ରଣାମ। ନଗରବଧୂ ଲଜ୍ଜିତ ହେଲେ, ବସ୍ତ୍ର ପରିବର୍ତ୍ତନ କଲେ, ସାମାନ୍ୟ ବସ୍ତ୍ର ପିନ୍ଧି ଆସିଲେ। କହିଲେ, ଏବେ କୁହନ୍ତୁ ଆଉ କ'ଣ କରିବାକୁ ଅଛି? ନିର୍ଣ୍ଣୟ ମାନେ କୌଣସି ଚିନ୍ତନ ନ କରି, କିଛି ବିକାର ନ ରଖି, ମନରେ କୌଣସି ଦ୍ୱନ୍ଦ୍ୱ ନ ରଖି, ନିର୍ଦ୍ୱନ୍ଦ୍ୱରେ, ନିଶ୍ଚିନ୍ତରେ, ଅନାୟାସରେ କହିଲେ, ପିନ୍ଧିଥିବା ବସ୍ତ୍ରଟାକୁ ବାହାର କରିପାରିବେ କି? ନଗରବଧୂ ଆଶ୍ଚର୍ଯ୍ୟ ହେଲେ। କହିଲେ, କ'ଣ କହୁଛନ୍ତି ଆପଣ? ମୁଁ ଜଣେ ନାରୀ, ମୁଁ ଆପଣଙ୍କ ଆଗରେ ବସ୍ତ୍ର ବାହାର କରିଦେବା ପରେ ଆପଣଙ୍କୁ କ'ଣ ଭଲ ଲାଗିବ? କହିଲେ, ମୋତେ ଭଲ ଲାଗିବା ନ ଲାଗିବା ବଡ଼ କଥା ନୁହେଁ, ଆପଣ ବସ୍ତ୍ର କାଢ଼ିପାରିବେ କି? ତଳକୁ ମୁହଁ କରି ନଗରବଧୂ କହିଲେ, ତାହା ମୋ ଦ୍ୱାରା ସମ୍ଭବ ନୁହେଁ। ଶ୍ରମଣ ଶ୍ରେଷ୍ଠ କହିଲେ, ଏହା ହିଁ ନାରୀର ଶ୍ରେଷ୍ଠ ଆଭୂଷଣ, ଏହା ହିଁ ନାରୀର ସୌନ୍ଦର୍ଯ୍ୟ, ଏହା ହିଁ ନାରୀର ସବୁଠାରୁ ଗୌରବ। କହିଲେ, କ'ଣ ନା ଲଜ୍ଜା। ତମେ ଲଜ୍ଜିତ ହେଲ। ମୁଁ ତମକୁ ଯେତେବେଳେ ଶରୀରର ବସ୍ତ୍ରକୁ ପୃଥକ କରିବା ପାଇଁ କହିଲି, କାହିଁକିନା ମୁଁ ବି ମୋର ମା ଅଛି, ମୋର ଭଉଣୀ ଅଛି, ମୁଁ ଶ୍ରମଣ ସତ୍ୟ ମୋର ପତ୍ନୀ ନାହାନ୍ତି, ମୋର କନ୍ୟା ନାହିଁ, କିନ୍ତୁ ଦୁଇଟି ସମ୍ପର୍କ ମୋର ନାରୀର ଅଛି, ମୋର ଭଗିନୀ ବି ଅଛି, ମୋର ମା ଅଛି। ମୁଁ ଆପଣଙ୍କୁ ମା ରୂପରେ ଦେଖିଛି, ମୁଁ କେବେ ଆପଣଙ୍କୁ ଉଲଗ୍ନ କରିବାକୁ ଚାହିଁବି ନାହିଁ, କିନ୍ତୁ ମୁଁ ଆପଣଙ୍କୁ ସେଇ କଥା ଜଣାଇ ଦେବାକୁ ଚାହୁଁଥିଲି। ଆପଣ ମୋତେ ପ୍ରଶ୍ନ କରିଥିଲେ ନାରୀର ଆଭୂଷଣ କ'ଣ? ନାରୀର ଆଭୂଷଣ ହେଉଛି ଲଜ୍ଜା। ଯେଉଁଦିନ ନାରୀଟି ତାର ଲଜ୍ଜାକୁ, ସମ୍ଭ୍ରମକୁ ବଜାରରେ ନିଲାମ କରିବ, ସେଦିନ ନଗର ସୃଷ୍ଟି, ନାଗର ସୃଷ୍ଟି ହେବେ ନା। ଆଉ ଭଲ ସଭ୍ୟ ମଣିଷ ସୃଷ୍ଟି କରିବେ କେତେବେଳେ? ଯେତେବେଳେ ନାରୀ ତାର ଲଜ୍ଜା ଦ୍ୱାରା ନିଜର ମର୍ଯ୍ୟାଦା ଭିତରେ ରହି ମର୍ଯ୍ୟାଦିତ ସନ୍ତାନକୁ ଜନ୍ମ ଦେବ। ପରମାତ୍ମା ତମ ପାଖରେ ଶକ୍ତି ସାମର୍ଥ୍ୟ ପ୍ରଦାନ କରିଛନ୍ତି। ଆପଣ ମା ଚେଷ୍ଟା କରନ୍ତୁ, ଆପଣ ବି ମଧ୍ୟ ଚେଷ୍ଟା କରନ୍ତୁ ସମାଜକୁ ଦିବ୍ୟ ସନ୍ତାନ ଦେବା ପାଇଁ। ଆପଣଙ୍କର ସେଇ ଶ୍ରେଷ୍ଠ ସୌନ୍ଦର୍ଯ୍ୟକୁ ସମାଜର କଲ୍ୟାଣ କାର୍ଯ୍ୟରେ ଲଗାନ୍ତୁ। ଯେଉଁ ନଗରବଧୂ ନିଜର ସୌନ୍ଦର୍ଯ୍ୟ ଦ୍ୱାରା ଅନେକ ଅନେକ ଶ୍ରେଷ୍ଠୀମାନଙ୍କୁ ଆୟତ୍ତ କରୁଥିଲେ, ସାମାନ୍ୟ ବସ୍ତ୍ର ପିନ୍ଧିଥିବା ଗୋଟେ ଶ୍ରମଣ ଠାରୁ ପରାଜିତ ହୋଇ ତଳକୁ ମୁହଁପତି କହିଲେ, ମୋ ଜୀବନରେ ଥିବା ସୌନ୍ଦର୍ଯ୍ୟର ଗର୍ବ ଆଜି ଚୂର୍ଣ୍ଣ ହୋଇଗଲା। ମୁଁ ପ୍ରତିଜ୍ଞା କରୁଛି ଆଜିଠାରୁ ନିଜର ସୌନ୍ଦର୍ଯ୍ୟ ଦ୍ୱାରା ଅନ୍ୟମାନଙ୍କୁ ବିନାଶ କରିବି ନାହିଁ, ଆକର୍ଷିତ କରିବି ନାହିଁ, ବରଂ ଏ ସୌନ୍ଦର୍ଯ୍ୟକୁ ଆପଣଙ୍କ ଭଳି ଆପଣଙ୍କ ସାଙ୍ଗରେ ରହି ସମାଜର ଉପକାର କରିବା ନିମିତ୍ତ ଭିକ୍ଷୁକ ବେଶରେ ସମସ୍ତଙ୍କର ଉପକାର କରିବା ନିମିତ୍ତ ସଂଘରେ ମୁଁ ଯୋଗ ଦେବା ପାଇଁ ଚେଷ୍ଟା କରୁଛି। ବନ୍ଧୁ, ଗୋଟାଏ ଉପଦେଶ ଗୋଟାଏ ଜୀବନକୁ ପରିବର୍ତ୍ତନ କରି ସମାଜକୁ ନଷ୍ଟ କରୁଥିବା ଗୋଟେ ରାସ୍ତାରୁ ଆଣି ସମାଜରେ ଏକ ସୁସ୍ଥ ମାର୍ଗରେ ପହଞ୍ଚାଇ ଦେଲା। ଆପଣମାନେ ମଧ୍ୟ ଯଦି ଆପଣଙ୍କ ଭିତରେ କିଛି ତ୍ରୁଟି ବିଚ୍ୟୁତି ଅଛି, ସତ୍ସଙ୍ଗ ସ୍ୱାଧ୍ୟାୟ ଦ୍ୱାରା ତାକୁ ପରିବର୍ତ୍ତନ କରି ନିଜର ଭଲ ମଣିଷ ହୁଅନ୍ତୁ। ଏହି ଆଶା, ଏହି ବିଶ୍ୱାସ ସହିତ ଏହି ବିଚାରକୁ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ବାହାର ଆଭୂଷଣ ଦ୍ୱାରା ଆମର ଶରୀର ସୌନ୍ଦର୍ଯ୍ୟ ବଢ଼ିପାରେ, କିନ୍ତୁ ଆତ୍ମାର ଯାହା ଲକ୍ଷ୍ୟ ତାହା ହିଁ କେବଳ ଆମଠାରେ ଥିବା ସତ୍ୟ, ନ୍ୟାୟ, ଧର୍ମ ଆଦି ଗୁଣ ଦ୍ୱାରା ବୃଦ୍ଧି ହୁଏ। ଆସନ୍ତୁ ନିଜ ଭିତରେ ଥିବା ସତ୍ୟ, ଶାନ୍ତି, ଦୟା, କ୍ଷମା ଆଦି ଗୁଣକୁ ବୃଦ୍ଧି କରନ୍ତୁ। ଏହି ସୌନ୍ଦର୍ଯ୍ୟରେ ସୁନ୍ଦର ହୁଅନ୍ତୁ। ଈଶ୍ୱରଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବନି, ଈଶ୍ୱରଙ୍କ ଆଶୀର୍ବାଦ ଆପଣ ସ୍ୱୟଂ ପାଇବେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।